ହଁ ଦର୍ଶକ ବନ୍ଧୁ, ସିଙ୍ଗର ହ୍ୟୁମାନ ସାଗରଙ୍କ ସ୍ତ୍ରୀକୁ ନେଇ ଏତେ ଦିନ ପରେ ଆସିଲା ସବୁଠୁ ଏକ ବଡ଼ ଖବର। ସିଙ୍ଗର ହ୍ୟୁମାନ ସାଗର ଗଲା ପରେ ଦ୍ୱିତୀୟ ବିବାହ କରିଛନ୍ତି ସ୍ତ୍ରୀ ଶ୍ରେୟା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର 1990 ମସିହା ନଭେମ୍ବର 25 ତାରିଖରେ ବଲାଙ୍ଗୀରର ଟିଟିଲାଗଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାବା ରବିଚନ୍ଦ୍ର ସିଂ ଜଣେ ଗାୟକ ଏବଂ ସଙ୍ଗୀତଜ୍ଞ ମଧ୍ୟ ଥିଲେ ଏବଂ ମା ଶେଫାଳି ସୋନା ମଧ୍ୟ ସେ ଶିକ୍ଷୟିତ୍ରୀ ଥିଲେ। ହ୍ୟୁମାନ ସାଗର ପାଠ ପଢ଼ାରେ ମଧ୍ୟ ବହୁତ ଭଲ ଥିଲେ। ସେ ମେଡ଼ିକାଲ ପାଠପଢ଼ା ଆରମ୍ଭ କରିଥିଲେ, କିନ୍ତୁ ସଙ୍ଗୀତ ପ୍ରତି ତାଙ୍କର ଅଧିକ ଆଗ୍ରହ ଥିବାରୁ ସେ ପାଠପଢ଼ା ଛାଡ଼ି ସଙ୍ଗୀତରେ ନିଜର ପେସା ଭାବି ନେଇଥିଲେ। 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ସେ ବିଜେତା ହୋଇଥିଲେ। 2025 ମସିହାରେ ସେ ଇସ୍କି ତୁ ହିଁ ତୁ ଚଳଚ୍ଚିତ୍ରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସେ ଶହ ଶହ ଓଡ଼ିଆ ସିନେମା, ଆଲବମ୍ ଏବଂ ଭଜନ ଗୀତ ଗାଇ ଲକ୍ଷ ଲକ୍ଷ ଶ୍ରୋତାଙ୍କ ମନ କିଣିଥିଲେ। ଜାନୁ ତମେ ଚମକୁଛ, ପ୍ରେମ ତୋ ସାଥିରେ ପରି ଅନେକ ସୁପରହିଟ୍ ଗୀତ ଗାଇ ସେ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, 2017 ମସିହାରେ ସେ ଗାୟିକା ଶ୍ରେୟା ମିଶ୍ରଙ୍କ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ତାର ନାମ ହେଉଛି ଆଞ୍ଜେଲ। ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର। ବିବାହ ପରେ ହ୍ୟୁମାନ ଏବଂ ସ୍ତ୍ରୀ ଶ୍ରେୟାଙ୍କ ମଧ୍ୟରେ କିଛି ପାରିବାରିକ ମନମାଳିନ୍ୟ ଖବର ଆସିଥିଲେ ମଧ୍ୟ ସେ ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଥିଲେ। ହ୍ୟୁମାନ ସାଗର ମଧ୍ୟ ହୃଦୟରୁ ଜଣେ ଭଲ ମଣିଷ ମଧ୍ୟ ଥିଲେ। ସମସ୍ତଙ୍କ ସହ ସେ ହସ ଖୁସିରେ ଜୀବନ କାଟିଥିଲେ। ରାଗ, ରୁଷା, ଅହିଂସା, ହିଂସା ଭାବ ତାଙ୍କ ମନରେ କିଛି ବି ନଥିଲା। ସେ ସମସ୍ତଙ୍କୁ ସମାନ ଭାବୁଥିଲେ। ଆଉ ଏବେ ଯେଉଁ ଖବର ଭାଇରାଲ ହେଉଛି କି ଶ୍ରେୟା ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି ବୋଲି, ଦର୍ଶକ ବନ୍ଧୁ, ଏଠି ଆମେ କହି ରଖିବୁ କି ବର୍ତ୍ତମାନ ଏହି ଖବର ଯେଉଁ ଅତ୍ୟଧିକ ମାତ୍ରାରେ ଭାଇରାଲ ହେଉଛି କି ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଦ୍ୱିତୀୟ ବିବାହ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ମିଛ। ଏହା କେବଳ ଲୋକଙ୍କ ଗୁଜବ। କିନ୍ତୁ କେହି କେହି ଏହାକୁ ମିଛ କହୁଥିବା ବେଳେ କେହି କେହି ଏହାକୁ ସତ ବୋଲି ମଧ୍ୟ ଭାବି ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଫିସିଆଲ ଭାବରେ ଏହି ଖବର ଆସିନାହିଁ। ଏହା କେବଳ ଏକ ଗୁଜବ ବୋଲି କୁହାଯାଉଛି। ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ହ୍ୟୁମାନ ସାଗର କିପରି ଲାଗନ୍ତି ଏବଂ ତାଙ୍କର ସବୁଠାରୁ କେଉଁ ଗୀତ ଆପଣଙ୍କୁ ଅଧିକ ମାତ୍ରାରେ ଭଲ ଲାଗିଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇଦେବେ।